ଜୟ ଜଗନ୍ନାଥ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ ବାବୁ ରାଜୀବ ଲୋଚନଙ୍କର ବିବାହ କଲିକତାରେ ଠିକ୍ ହେଇଯାଇଛି ଏବଂ ତା'ର ପ୍ରସ୍ତୁତି। ତେବେ ଆଜି ଆମେ ବିଷୟକୁ ଆସିବା। ସଭାର ସଭ୍ୟମାନଙ୍କୁ ସାଙ୍ଗରେ ଧରି ବାବୁ କଲିକତା ଚାଲିଗଲେଣି। କଲିକତା ଗୋଟିଏ ବିଚିତ୍ର ଜାଗା। ଟଙ୍କା କାଢ଼, ମା ବାପା ଛଡ଼ା ସବୁ ମିଳିବ। ରାଜୀବ ବାବୁ ତାଙ୍କ ସଭାରେ ସମସ୍ତ ସଭ୍ୟମାନଙ୍କୁ, ହରିବୋଲ ବାବୁଙ୍କ ସହିତ ଅନ୍ୟାନ୍ୟ ସଭ୍ୟମାନଙ୍କୁ ଧରି କଲିକତା ଚାଲିଗଲେଣି। ବରଯାତ୍ରୀ ଏବଂ ବର କଲିକତାରେ ବିବାହ ହେବ। ପିଲେ, କଲିକତା ହେଉଛି ଗୋଟିଏ ବିଚିତ୍ର ଜାଗା। ଫକୀରମୋହନ କହୁଛନ୍ତି, ଟଙ୍କା କାଢ଼, ସବୁ କିଛି ପାଇବ। ମା ବାପା ଛଡ଼ା ଟଙ୍କା ଥିଲେ ସବୁ କିଛି ପାଇ ହୁଏ କଲିକତାରେ। ଟଙ୍କା କାଢ଼, ମା ବାପା ଛଡ଼ା ସବୁ ମିଳିବ। ଖଦିରପୁର ଗାର୍ଡ଼ନ ରିଚରେ ଗୋଟିଏ ବଡ଼ ଦୋତାଲା ଘରେ ଝାଡ଼ ଲଣ୍ଠନ, ଦେବାଲଗିରି 100 ଖଣ୍ଡ, ଦିନ ଆଲୁଅ ପରି ଜଳୁଛି। ତଳେ ଗାଲିଚା, ସତରଞ୍ଜି ବିଛଣା। ରାତିରେ ଦୁଇ ତରଫା ଖେମଟା ନାଚ, ଦିଅତାଙ୍ଗ ପିଅତାଙ୍ଗ ଚାଲିଛି। ଗୋଟେ ଦୋମହଲା ଘର ସେମାନେ ନେଇଛନ୍ତି ଭଡ଼ା ଆକାରରେ ଏବଂ ସେଠି ଆଲୋକରେ ସଜ୍ଜିତ ହେଇଛି। ତା ସହିତ ଖେମେଟା ନାଚ ଚାଲିଛି ଏବଂ ଦିଅତାଙ୍ଗ ପିଅତାଙ୍ଗ, ଅର୍ଥାତ୍ ଖାଇବା ଦେବା ନେବା, ଖାଇବା ପିଇବା ସବୁ ଚାଲିଛି। କେଉଁଠି ପିଲେ? କଲିକତାରେ। ଆଖପାଖ ବଜାର ଲୋକେ ଜାଣିଲେ ଓଡ଼ିଶାର ଗୋଟିଏ ରଜା ପୁଅର ବିଭାଘର। ଏଇ ଆୟୋଜନକୁ ଦେଖିକି, ଏଇ ଉତ୍ସବକୁ ଦେଖିକି ସେଇ ବଜାରର ଲୋକମାନେ ସବୁ ଭାବିଲେ, ନାଇଁରେ ନାଇଁ, ଇଏ ସାଧାରଣ ବାହାଘର ନୁହେଁ, ଇଏ ଓଡ଼ିଶାର ଗୋଟିଏ ରଜା ପୁଅ ବାହା ହେଉଛି। କନ୍ୟାଟିର ନାମ ନୟନତାରା ଦୁଃଖ ପାସରା। ପିଲେ, ଏବେ ଆମେ ଆଉ ଗୋଟିଏ ଚରିତ୍ରକୁ ଆସିଲେ, ଯିଏ ଏଇ ଗଳ୍ପର ନାୟିକା ନୟନତାରା ଦୁଃଖ ପାସରା। କନ୍ୟାଟିର ନାମ ନୟନପାରା ଦୁଃଖ ପାସରା, ନୟନତାରା ଦୁଃଖ ପାସରା। ବାବୁ ଶୁଣିଥିଲେ ମଧ୍ୟ ପ୍ରତ୍ୟକ୍ଷ ଦେଖିଲେ କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନା, ଶିକ୍ଷିତା। ବାବୁ ପୂର୍ବରୁ ଶୁଣିଥିଲେ କି ନୟନତାରା ଦୁଃଖ ପାସରା ସଭ୍ୟା, ଶିକ୍ଷିତା, ସ୍ୱାଧୀନା, କିନ୍ତୁ ଆଜି ସେ ପ୍ରତ୍ୟକ୍ଷରେ ଦେଖିଲେ। ଜମିଦାର ବାବୁ ବିମୋହିତ ହୋଇଗଲେଣି। ମନେ କଲେ ସ୍ୱର୍ଗରୁ ଦେବକନ୍ୟାଟିଏ ଓହ୍ଲାଇ ଆସିଛି। ଜମିଦାର ବାବୁ ଏଇ ନୟନତାରା ଦୁଃଖ ପାସରାଙ୍କୁ ଦେଖି ବିମୋହିତ ହୋଇଯାଇଛନ୍ତି ଏବଂ ମନେ ମନେ ଭାବୁଛନ୍ତି, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା ନ୍ୟାୟରେ। ଇଏ ସତରେ ଇଏ କ'ଣ ଝିଅଟିଏ? ଇଏ କ'ଣ ନାରୀ? ଇଏ ମର୍ତ୍ତ୍ୟର ନାରୀ ନୁହେଁ, ଇଏ ଯେମିତି ସ୍ୱର୍ଗରୁ ଓହ୍ଲେଇ ଆସିଛି ଅପ୍ସରାଟିଏ ବା ଦେବକନ୍ୟାଟିଏ। ଦିନ ରାତି ଗିଲାସ ହାତରୁ ଛାଡ଼ ନାହିଁ। 4 ଦିନ ହେଲା ବରକନ୍ୟା ମଧ୍ୟରେ ପୂର୍ବାଳାପ ଅର୍ଥାତ୍ କୋର୍ଟସିପ୍ ଚାଲିଛି। ଦିନ ରାତି ହାତରୁ ଗିଲାସ ଛାଡ଼ ନାହିଁ, ଅର୍ଥାତ୍ ସେମାନେ ଦିନ ରାତି ପିଉଛନ୍ତି। 4 ଦିନ ହେଲା ବରକନ୍ୟାଙ୍କ ଭିତରେ ପୂର୍ବାଳାପ, ବରକନ୍ୟାର ପରିଚୟ ଚାଲିଛି ଭିତରେ ଭିତରେ। ପିଲେ, ରିଙ୍ଗ ସେରିମନି ଭଳି ନୁହଁ? ଆଜିକାଲି ତ ବାହାଘର ସେଇଆ, ଆଉ କ'ଣ ଆଗ ଭଳି ଅଛି? ଇଏ ବିବାହ ପୂର୍ବରୁ ଆଗେ ରିଙ୍ଗ ସେରିମନି ହେବ, ବହେ କେକ୍ କଟାକଟି ହେବ, ତାପରେ ଯାଇ ବାହାଘର। ଠିକ୍ ସେଇମିତି ଆମର ରାଜୀବ ବାବୁ ଏବଂ ନୟନତାରାଙ୍କ ଭିତରେ ଗୋଟେ ପୂର୍ବାଳାପ ହେଉଛି। ସେମାନେ ନିଜ ନିଜକୁ ଚିହ୍ନିବା ପାଇଁ ପ୍ରସ୍ତୁତି ଚାଲିଛି। ନିଜକୁ ସେମାନେ ଚିହ୍ନୁଛନ୍ତି ମଧ୍ୟ। ତାପରେ କ'ଣ? ବଗି ଚଢ଼ି କେତେ ଜାଗା ବୁଲି ଆସିଲେଣି। କନ୍ୟା ବାପା ମାଆଙ୍କୁ ଏଇଟା ଭଲ ଲାଗୁନି। ସେମାନେ ଏଇ ପୂର୍ବାଳାପ ପାଇଁ ବଗି ଚଢ଼ି ଅର୍ଥାତ୍ ଗାଡ଼ି ଚଢ଼ି ସେମାନେ ବହୁତ ଜାଗା କଲିକତାରେ ବୁଲି ଆସିଲେଣି, କିନ୍ତୁ କନ୍ୟାଙ୍କର ଝିଅର ବାପା ମାଆଙ୍କୁ ଏକଥା ଭଲ ଲାଗୁନି। କାହିଁକି? କାଳେ ଜମିଦାର ପୁଅଟା ହାତରୁ ଖସିଯିବ, ସେହି ଡରରେ କିଛି କହିପାରୁନାହାନ୍ତି। ଏକଥା ଜମିଦାରଙ୍କର ଏଇ ଯେଉଁ ରାଜୀବ ଲୋଚନଙ୍କର ଏବଂ ନୟନତାରାଙ୍କର ଯେଉଁ ଚାରିଆଡ଼େ ଭ୍ରମଣ କରିବା, ମିଳାମିଶା କରିବା, ଏକଥା ଭଲ ଲାଗୁନାହିଁ ବାପା ମାଆଙ୍କୁ, କନ୍ୟାର ବାପା ମାଆଙ୍କୁ। ତଥାପି ଭଲ ନ ଲାଗୁଥିଲେ ମଧ୍ୟ ସେମାନେ କିଛି କହିପାରୁନଥାନ୍ତି, କାରଣ ସେମାନେ ଚାହୁଁନାହାନ୍ତି କି ସେମାନେ ଚାହୁଁନଥିଲେ ବର ଏଇ ଜମିଦାର ତା ହାତରୁ ଖସିଯାଉ ବୋଲି ତାଙ୍କ ହାତରୁ। କନ୍ୟାର ଜାତି, କୂଳ, ଘର ବିଷୟ କେହି ସନ୍ଧାନ କରି କିଛି ଠିକଣା ପାଇଲେ ନାହିଁ। ଯିଏ ବା ଯେମିତି ଚାହିଁଲା, ଯିଏ ବା ଅବା ଚାହିଁଲା ଏଇ କନ୍ୟାଟିର ଘର ଠିକଣା, ଜାତି, କୂଳ, ଗୋତ୍ର କ'ଣ, କେହି ଠିକଣା ପାଇଲେ ନାହିଁ।
ଗଳ୍ପ ଲେଖକମାନଙ୍କୁ ସମସ୍ତ ବିଷୟ ସନ୍ଧାନ କରି ନିରୋଳା ସତ୍ୟ କଥା ଗୁଡ଼ିକ ଲେଖିବାକୁ ହୁଏ। ଗାଳ୍ପିକ କହୁଛନ୍ତି, କିନ୍ତୁ ଆମ ଭଳି ଗଳ୍ପ ଲେଖକମାନେ ସବୁକିଛିର ସତ୍ୟତା ଲେଖିବାକୁ ହୁଏ। ଆମ୍ଭେମାନେ ବହୁତ ଅନୁସନ୍ଧାନ ଯୋଗରେ ଏହିପରି ପରିଚୟ ପାଇଅଛୁ। ଆମ୍ଭେମାନେ କହିଲେ କିଏ? ଫକୀରମୋହନ। ଫକୀରମୋହନ କହୁଛନ୍ତି, ମୁଁ ବହୁତ ଅନୁସନ୍ଧାନ ଫଳରେ ଯାହା ପାଇଅଛି, ଯାହା ତଥ୍ୟ ପାଇଛି, ତାକୁ ଏଠାରେ ଯୋଗ କରୁଛି। ଆସାମ ଚା ବଗିଚା ମ୍ୟାନେଜର ସାହେବ ଗୋଟିଏ କୁଲି ଟୋକାକୁ ବବୁର୍ଚି କାମରେ ବାହାଲ କରିଦେଲେ। ଗୋଟିଏ କୁଲି ଟୋକାକୁ ଆସାମର ଚା ମ୍ୟାନେଜର, ଚା ବଗିଚା ମ୍ୟାନେଜର ଗୋଟିଏ କୁଲି ଟୋକାକୁ ବବୁର୍ଚି କାମରେ ଲଗାଇ ଦେଇଥିଲେ। ତା ନାମ ହେଉଛି ମକରା ମଲ୍ଲିକ। ସେ ବଢ଼ି ବଢ଼ି ପଦୋନ୍ନତିରେ ହେଲା ଖାନସାମା। ସେ ବବୁର୍ଚିରୁ ପଦୋନ୍ନତି ପାଇଲା ଖାନସାମାରେ। ସେହି ଖାନସାମା ପରେ କ'ଣ ହେଇଛି ନା, ସେହି ବଗିଚାରେ 30-40 ବର୍ଷ ହେଲା ସାହେବମାନଙ୍କ ପାଖରେ ଅଛି। ପ୍ରଥମେ ସେ ବବୁର୍ଚି କାମ କରୁଥିଲା, ବବୁର୍ଚି ପରେ ଖାନସାମା ହେଲା ଏବଂ ସେ ମଧ୍ୟ ସେଇ ଖାନସାମା ପର୍ଯ୍ୟନ୍ତ 30-40 ବର୍ଷ ହେଲା ସେ ବଗିଚାରେ କାମ କରିକି ସାହେବମାନଙ୍କ ପାଖରେ ଅଛି। କିଏ ନା ମକରା ମଲ୍ଲିକ। ଗ୍ରାମ, ଘର, ଜାତି, କୂଳ କିଛି ଜଣା ନାହିଁ, କୁଆଡ଼େ ବା ଯିବ? ସେହିଠାରେ ଗୋଟିଏ କୁଲିଆଣୀକୁ ବାହା ହେଲା। ଯେହେତୁ ତାର ଜାତି, କୂଳ, ଗୋତ୍ର କେହି ଜାଣିନାହାନ୍ତି, ସେ କୁଆଡ଼େ ଯିବ, କାହାକୁ ବାହା ହେବ? ତେଣୁ ସେ ଚା ବଗିଚାରେ ଗୋଟିଏ କୁଲିଆଣୀକୁ ସେ ବାହା ହେଲା। ତାପରେ କ'ଣ? ସେହିଠାରେ ଗୋଟିଏ କୁଲିଆଣୀକୁ ବାହା ହେଲା। ବାହା ହେଲା ହଁ, ଢେର ଦିନ ଯାଏ ସନ୍ତାନ ମୁଖ ଦେଖିଲା ନାହିଁ। ସିନା ବାହା ହେଇଗଲା ମକରା ମଳିକ, କିନ୍ତୁ ସନ୍ତାନ ମୁଖ ଢେର ଦିନ ଯାଏ ଦେଖିପାରିଲା ନାହିଁ। ତେଣୁ ତ୍ରିନାଥ ମେଳା, ଶୁକୁଚୁନି ପୂଜା, ଗ୍ରାମ ଦେବତୀ ମାଜଣା, ଦୁଇ ଜଣ ଯାକ ଢେର ଢେର ଧର୍ମ କାର୍ଯ୍ୟ କଲେ। ସେମାନେ ଗାଁ ଦେବତୀକୁ ମାଜଣା କଲେ, ତ୍ରିନାଥ ମେଳା କଲେ, ଶୁକୁଚୁନି ପୂଜା କଲେ, ଏମିତି ଅନେକ ପୂଜା ପାଠ କଲେ ଗୋଟିଏ ସନ୍ତାନ ପ୍ରାପ୍ତି ପାଇଁ। କିଏ କିଏ ପିଲେ? ମକରା ମଳିକ ଏବଂ ତାଙ୍କ ସ୍ତ୍ରୀ। ଦରବୁଢ଼ା ବୟସରେ ଗୋଟିଏ କନ୍ୟା ଜାତ ହେଲା। ବୁଢ଼ାବୁଢ଼ୀ ଭାରି ଖୁସି। ଦରବୁଢ଼ା ସମୟରେ ସେମାନଙ୍କର ପୂଜା ପାଠର ଫଳସ୍ୱରୂପ ଗୋଟିଏ କନ୍ୟା ଜାତ ହେଲା। ଯେତେବେଳେ ସନ୍ତାନ ନଥିଲେ, ଗୋଟିଏ କନ୍ୟା ଜାତ ହେଲା, ଗୋଟିଏ କନ୍ୟା ତାଙ୍କ କୋଳକୁ ଆସିଲା, ସେମାନେ ବହୁତ ଖୁସି ହେଲେ। ଆଉ କ'ଣ? ମା ଝିଅର ନାମ ଦେଲେ ନୟନତାରା। ମା ଝିଅକୁ ନାଁ ଦେଲେ କ'ଣ? ନୟନତାରା। ଏବଂ ବାପା ଡାକିଲେ ଦୁଃଖ ପାଶୋରା। ମା ଡାକୁଥିଲେ ତାକୁ ନୟନତାରା, ବାପା ଡାକିଲେ ଦୁଃଖ ପାଶୋରା। ଶେଷରେ ନାମ ହେଲା ନୟନତାରା ଦୁଃଖ ପାଶୋରା। ତେବେ ପିଲେ, ଆମ ନାୟିକା ନାଁ ହେଉଛି ନୟନତାରା ଦୁଃଖ ପାଶୋରା। କନ୍ୟାଟି ଦିନକୁ ଦିନ ବଢ଼ିଲା। ଚା ବଗିଚା ପାଖରେ ଗୋଟିଏ ସ୍କଟିଶ ବ୍ୟାପ୍ଟିଷ୍ଟ ଅଫରେନ୍ ବାଳିକା ସ୍କୁଲ ଥିଲା। ମିସ୍ ଡଗ୍ଲେସ୍ ମିଷ୍ଟ୍ରେସ୍। ମା ବାପା ଭାରି ଶ୍ରଦ୍ଧା, ଭାରି ଖୁସିରେ କନ୍ୟାଟିକୁ ମୋଜା, ଜୋତା, ସେମିଜ ଜ୍ୟାକେଟ୍ ପିନ୍ଧାଇ ଦେଇ ସ୍କୁଲ ଛାଡ଼ିଦେଲେ। ପାଖରେ ଗୋଟିଏ ଖ୍ରୀଷ୍ଟିଆନ ସ୍କୁଲ ଥିଲା ଚା ବଗିଚା କରକୁ ଲାଗିକି, ଏବଂ ଚା ବଗିଚା କରକୁ ଲାଗିଥିବା ଖ୍ରୀଷ୍ଟିଆନ ସ୍କୁଲରେ, ବାଳିକା ସ୍କୁଲରେ ଏଇ ନୟନତାରାଙ୍କୁ ଭର୍ତ୍ତି କରାଗଲା ବା ସେଠି ସେ ପଢ଼ିଲେ। କନ୍ୟାଟି ବଢ଼ି ବଢ଼ି ପାଠ ପଢ଼ି ପଢ଼ି 13 ବା 14 ବର୍ଷର ହେଲାଣି। କନ୍ୟାଟି ସ୍କୁଲରୁ ଆସି ମା ବାପା ପାଖରେ ଢେର ଇଂରାଜୀ କଥା କହେ, ମୋଜା ବୁଣା ଦେଖାଏ, ଗୀତ ଗାଏ, ନାଚେ। ଏବେ ସେ 14, 15, 12, ଏବେ କନ୍ୟାଟି 13 ବା 14 ବର୍ଷର ହେଇଗଲାଣି। ସେ ସ୍କୁଲରେ ଢେର ଇଂରାଜୀ ଶିଖିଲାଣି ଏବଂ ଆସିକି ବାପା ମା ପାଖରେ ସେ ଇଂରାଜୀ କଥା କହେ, ନାଚ ଗୀତ ଗାଏ, ମୋଜା ବୁଣା ଶିଖାଏ। ପୁରୁଷ ଖୁବ୍ ସ୍ୱାଧୀନା। ସେ ନୟନତାରା ଥିଲେ ଖୁବ୍ ସ୍ୱାଧୀନା। ପୁରୁଷ ଗୁଡ଼ାଙ୍କୁ ଖାତର କରେ ନାହିଁ। ସେ ନାରୀମାନଙ୍କୁ ତ ଛାଡ଼, ପୁରୁଷମାନଙ୍କୁ ମଧ୍ୟ ଖାତିର କରେ ନାହିଁ। ଏଣେ ମା ବାପ ମୁଣ୍ଡରେ ଉଙ୍କୁଣି କାମୁଡ଼ିଲାଣି, କେମିତି ବାହା ହେବେ ପିଲେ? ଝିଅଟି ବଢ଼ିଗଲାଣି, 13-14 ବର୍ଷ ମାନେ ସେତେବେଳେ ତାର ବାହାଘର ବୟସ ହେଇଗଲାଣି, ଯୋଗ୍ୟ ହେଇଗଲାଣି ସେ ବିବାହ ପାଇଁ। ତେଣୁ ବାପା ମାଆଙ୍କ ମୁଣ୍ଡରେ ଉଙ୍କୁଣି କାମୁଡ଼ିଛି, ଅର୍ଥାତ୍ ସେମାନଙ୍କର ଚିନ୍ତା ଘାରିଲାଣି କେମିତି ଝିଅଟିକୁ ବିବାହ କରାଇବେ। ଛୁଟି ନେଇ କଲିକତା ଆସିଲେ, ଢେର ଖୋଜାଖୋଜି କଲେ, ମାତ୍ର ବାପ ମାଆର ଜାତି କୂଳ ଦେଶର ପତା ନ ମିଳିବାରୁ ବର ଜୁଟିଲା ନାହିଁ। ପ୍ରଜାପତି ଘଟସୂତ୍ର ଜଣେ ଦଲାଲ ଠିକଣା ଲଗାଇଦେଲେ। ଏମାନେ ଝିଅକୁ ଧରି କଲିକତାକୁ ଆସିଲେ। ସେଠାରେ ଛୁଟି ନେଇ ରହିଲେ। ଆସାମରୁ ଆସି କଲିକତା ରହିଲେ ଏବଂ ସେମାନଙ୍କର ଜାତି ଗୋତ୍ର କୂଳ କିଛି ଜଣାନଥିବାରୁ ବରପାତ୍ର ଜୁଟୁନଥିଲା। ମାତ୍ର ଜଣେ ଦଲାଲି ମଧ୍ୟସ୍ଥି ଘଟସୂତ୍ର ମାଧ୍ୟମରେ ସେ ବାବୁଙ୍କ ଠିକଣା ଲଗାଇଦେଲେ, ଅର୍ଥାତ୍ ବାବୁଙ୍କ ସହିତ, ବାବୁ ରାଜୀବ ଲୋଚନଙ୍କ ସହିତ ସେମାନଙ୍କର ବିବାହ ଠିକ୍ ହେଲା।
ସେହି ଦଲାଲ ବାବୁଙ୍କୁ ଜଣାଇଲା, ଆପଣ ଜମିଦାର, କଲିକତା ସହରରେ ଭାରି ନାମଡାକ। ଆପଣ ହେଉଛନ୍ତି କଲିକତା ସହରରେ ନାମଡାକ ଜମିଦାର। ସେହିପରି ମର୍ଯ୍ୟାଦାରେ ବିଭାଘର ହେବ। ତେଣୁ ଆପଣଙ୍କର ଯେଉଁଭଳି ମର୍ଯ୍ୟାଦା ଅଛି, ଆପଣଙ୍କର ଯେଉଁଭଳି ଗୋଟିଏ ଖାତିରି ଅଛି କଲିକତା ସହରରେ, ସେଇଭଳି ମଧ୍ୟ ଆପଣଙ୍କର ବିବାହ ମର୍ଯ୍ୟାଦାର ହେବା ଉଚିତ। ବାବୁ ଝୁଙ୍କି ଝୁଙ୍କି କହିଲେ, ଅବଶ୍ୟ, ଅବଶ୍ୟ, ନିଶ୍ଚୟ। ବାବୁ ଝୁଙ୍କି ପଡ଼ିଲେ, ଟିକେ ଢୋଳେଇ କହୁଛନ୍ତି, ଠିକ୍ ଅଛି, ସେମିତି ହେବ। ମ୍ୟାନେଜର ବାବୁ କହିଲେ, ଟଙ୍କା ନାହିଁ ଯେ। ମ୍ୟାନେଜର ବାବୁ ହରିବୋଲ ବାବୁ କହିଲେ, ଆଜ୍ଞା ଆପଣ ଠିକ୍ କହୁଛନ୍ତି, କିନ୍ତୁ ଟଙ୍କା ନାହିଁ। ଦଲାଲ କହିଲା, ଏ କ'ଣ ଗୋଟାଏ କଥା? ବାବୁଙ୍କର ପୁଣି ଟଙ୍କା ଅଭାବ? ବାବୁ ଆଜ୍ଞା କରନ୍ତୁ, ଏଇ ଲାଗେ 10,000 ଟଙ୍କା ଆଣିଦେବି। ଯେତେବେଳେ ମ୍ୟାନେଜର କହିଲେ ଆଜ୍ଞା ଟଙ୍କା ନାହିଁ ଯେ, ସେ କଥାକୁ ରଫ୍ କି ଧରି ପକେଇଲେ। ଦଲାଲ କହିଲେ, ଏଇ ଗୋଟେ କଥା ଆଜ୍ଞା, ବାବୁ କହିବେ ପୁଣି ଟଙ୍କା ମିଳିବନି, ଆପଣ ଖାଲି କୁହନ୍ତୁ, ମୁଁ 10,000 ଟଙ୍କା ଯୋଗାଡ଼ କରିଦେବି। ଟଙ୍କା ନାମ ଶୁଣି ବାବୁଙ୍କର ଟିକେ ହୋସ ହେଲା। ସେ ଟିକେ ଶାନ୍ତିରେ ନିଶ୍ୱାସ ନେଲେ। ଓହୋ, ଶୁଣି ମନ ଖୁସି, ସଳଖି ବସିଲେ। ଟଙ୍କା ନା ଶୁଣି ଟିକେ ହୋସ ଆସିଲା, ମନ ଖୁସି ହେଲା, ସେ ସଳଖିକି ବସିଲେ। ଝୁଙ୍କିକି ଯେଉଁ ବସିଥିଲେ, ଏଠି ସଳଖିକି ବସିଲେ। କଲିକତାରେ ମହାଜନ ଅଭାବ କ'ଣ? ଖୁବ୍ କାୟଦା କଟକଣାରେ ଜମିଦାରୀ ଲେଖି ନେଇ 10,000 ଟଙ୍କା ଦେବାକୁ କହିଲା। ତେଣୁ ସେ ଜମିଦାରୀ ଲେଖି 10,000 ଟଙ୍କା ଦେବାକୁ କହିଲା। ଦଲିଲ ରେଜିଷ୍ଟ୍ରି କରିବାକୁ ତର ସହୁନାହିଁ। ସେ ଲେଖିଦେବାକୁ କହିଲା, କାରଣ ଦଲିଲ ରେଜିଷ୍ଟ କରିବାକୁ ତର ଅର୍ଥାତ୍ ବେଳ ଆଉ ନାହିଁ, ସମୟ ଆଉ ନାହିଁ। ତେଣୁ ସେ କାଇଦା କରିକି ଏ ଜମିଦାରୀ ଲେଖି ନେଇଯାଇ 10,000 ଟଙ୍କା ଦେଲେ। କିଏ? ଜଣେ କଲିକତା ମହାଜନ। କଲିକତାରେ ଅନେକ ବାବୁ ଅର୍ଥାତ୍ ପୂର୍ବ ସଭାର ସଭ୍ୟମାନେ ଆଉ ଖିଦିରପୁର ବଜାରର ଛୋଟ କୁରିଆ ବଢ଼ିଆ ସମସ୍ତ ଦୋକାନୀ ନିମନ୍ତ୍ରିତ ହୋଇଗଲେ। ବାହାଘରକୁ ପୂର୍ବରୁ କଲିକତାରେ ଥିଲାବେଳେ ବାବୁ ରାଜୀବ ଲୋଚନଙ୍କ ସଭାରେ ସଭ୍ୟମାନେ ଏବଂ ଅନେକ ଦୋକାନୀ, ଭଲ ଲୋକମାନେ ସବୁ ନିମନ୍ତ୍ରିତ ହୋଇକି ଆସିଲେ ବାବୁଙ୍କ ବାହାଘରକୁ। ନାନା ପ୍ରକାର ମିଷ୍ଟାନ୍ନ, ନାନା ପ୍ରକାର ପେୟ, ଆସନ, ଦାନ୍ତଖୁଣ୍ଟା ପର୍ଯ୍ୟନ୍ତ ଧରି ଠିକାଦାର ହାଜର। 3 ଦିନ ଯାଏ ନାଚ ତାମସା ପିଆର ଖୁବ୍ ଧୁମ୍ ଚାଲିଛି। ସବୁ କିଛି ଆୟୋଜନ କରିଦେଲେ ଠିକାଦାର ଏବଂ ତା ସହିତ 3 ଦିନ ପର୍ଯ୍ୟନ୍ତ ଖିଆ ପିଆ ନାଚ ଗୀତ ଚାଲିଲା, ଧୁମଧାମ ଚାଲିଲା ଧୁମଧାମରେ। କରଜ 10,000 ଟଙ୍କାରୁ କାହିଁରେ କେତେ ଟଙ୍କା ଖର୍ଚ୍ଚ ହେଲା, ଆମ୍ଭେମାନେ ସେଥିରେ ହିସାବ ଦେଇପାରିବୁ ନାହିଁ, କାରଣ ସେଥିରେ କିଛି ଲେଖାଲେଖି ନାହିଁ। ଯେଉଁ 10,000 ଟଙ୍କା କରଜ ଆଣିଲେ ବାବୁ, ସେଠି କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ କୁଆଡ଼େ ଖର୍ଚ୍ଚ ହେଲା, ସେ କଥା ଆମେ ହିସାବ ଦେଇପାରିବୁ ନାହିଁ ବୋଲି କଳ୍ପ କାଳ୍ପିକ କହୁଛନ୍ତି। କାରଣ କ'ଣ ପାଇଁ ନା ସେଗୁଡ଼ା ସବୁ ଲେଖା ହେଇନଥିଲା କେଉଁଠି ନା ଏଇ ହିସାବ ଖାତାରେ। ମ୍ୟାନେଜର ହରିବୋଲ ବାବୁଙ୍କ ହାତରେ ତହବିଲ, ନାନା କାର୍ଯ୍ୟରେ ବ୍ୟସ୍ତ ଏବଂ ଜମିଦାରଙ୍କ ସ୍ୱାସ୍ଥ୍ୟ ନିମନ୍ତେ ସଭ୍ୟଦେଶ ନିୟମାନୁସାରେ ପାନର ମାତ୍ରା କିଛି ବଳି ପଡ଼ିବାରୁ ଖର୍ଚ୍ଚ ଟଙ୍କାର ହିସାବ ରଖିବାକୁ ବେଳ ନାହିଁ ପାଇନାହାନ୍ତି। ତେଣୁ ସମସ୍ତ ଖର୍ଚ୍ଚ ଦାୟିତ୍ୱ ବୁଝୁଥିଲେ ହରିବୋଲ ବାବୁ। ତାପରେ କ'ଣ ହେଇଛି ନା ନାନା କାର୍ଯ୍ୟର ବ୍ୟସ୍ତତା ନିମନ୍ତେ ଏବଂ ବାବୁଙ୍କ ସ୍ୱାସ୍ଥ୍ୟ ନିମନ୍ତେ ଆହୁରି ଅଧିକ ପାନ ଆଣି, ପାନ ଅର୍ଥାତ୍ ଆହୁରି ଅଧିକ ମଦ ଆଣାଯାଇକି ଖର୍ଚ୍ଚ ବଳି ପଡ଼ିଥିବାରୁ, ଖର୍ଚ୍ଚ ଅଧିକ ହୋଇଯାଇଥିବାରୁ ସେ ଆଉ ହିସାବ ଲେଖିପାରିନାହାନ୍ତି। କାରଣ ସେ ବ୍ୟସ୍ତତା ଯୋଗୁଁ ହରିବୋଲ ବାବୁ ତାଙ୍କୁ ଆଉ ସମୟ ମିଳେନି ହିସାବ ଲେଖିବା ପାଇଁ। ବିବାହ ଶେଷ। ଜମିଦାର ଜମିଦାରାଣୀ ଦେଶସ୍ଥ ସଭ୍ୟମାନଙ୍କୁ ଧରି ଦେଶକୁ ବାହୁଡ଼ିଲେ। 3 ଦିନ ପରେ, 3-4 ଦିନ ଧୁମଧାମରେ ମହୋତ୍ସବ ପାଳନ ହେଲା ପରେ, ଧୁମଧାମରେ ଖିଆପିଆ ହେଲା ପରେ ବିବାହ ଶେଷ ହେଲା ଏବଂ ସଭ୍ୟମାନଙ୍କ ସହିତ ଜମିଦାର ବାବୁ ଏବଂ ଜମିଦାରାଣୀ ଅର୍ଥାତ୍ ନୂଆ ବୋହୂ ଗାଁକୁ ଫେରିଲେ। ବରକନ୍ୟା ଉଆସ ମଧ୍ୟକୁ ପ୍ରବେଶ ବେଳେ ଉଆସର ପୋଇଲି ପଞ୍ଝା ଗ୍ରାମର ଭଲ ଭଲ ଲୋକ ଘର ବୋହୂ ଝିଅମାନେ ଗୋଟିଏ ନୂଆ କୁଲାରେ ସେରେ ଅରୁଆ ଚାଉଳ, ଦୁବ ବରକୋଳି ପତ୍ର ଦେଇ ତାହା ଉପରେ ଘିଅ ଦୀପଟିଏ ଥୋଇ ବରକନ୍ୟା ବନ୍ଦାଇ ନେବାକୁ ଆସିଲେ। ଯେତେବେଳେ ନୂଆ ପୁଅ ବୋହୂ ଆସି ଘରେ ପହଞ୍ଚିଛନ୍ତି, ତାକୁ ବନ୍ଦାଇବା ପାଇଁ ବ୍ୟବସ୍ଥା କରାଗଲା। ପୋଇଲି ଏବଂ ସାହିର ଭଲ ଭଲ ଲୋକମାନେ ତାକୁ ବନ୍ଦାଇବା ପାଇଁ ବରବୋହୂଙ୍କୁ ସମସ୍ତ ବ୍ୟବସ୍ଥା କରିଥିଲେ। ଶଙ୍ଖ ହୁଳହୁଳି ଶୁଣି ଜମିଦାର ଭାରି ରାଗିଯାଇ କୁସଂସ୍କାର କୁସଂସ୍କାର ଅସଭ୍ୟତା କହି ଭାରି ଗୋଟାଏ ପାଟି କଲେ। ଏ ଯେମିତି ପୁଅ ବୋହୂଙ୍କୁ ବନ୍ଦେଇବା ପାଇଁ ଶଙ୍ଖ ବାଜିଛି, ହୁଳହୁଳି ଦେଇଛନ୍ତି ସ୍ତ୍ରୀ ଲୋକମାନେ, ସେ କଥା ଶୁଣିକି ଜମିଦାର କହିଲେ ଅସଭ୍ୟ ଅସଭ୍ୟ, କୁସଂସ୍କାର କୁସଂସ୍କାର କହି ସେ ଜୋରେ ପାଟି କଲେ। ସ୍ୱାମୀଙ୍କ ଦେଖା ଦେଖି କନ୍ୟା ମଧ୍ୟ ଏହା ଏହା ନିତାନ୍ତ ବଡ଼ କୁସଂସ୍କାର ଅଛି, ଏହା ଅସଭ୍ୟତା କହି ଠୋ ଠୋ ହସି ଉଠିଲେ। ଏ ସ୍ୱାମୀ ଯେତେବେଳେ କହିଛନ୍ତି ଏ କୁସଂସ୍କାର କୁସଂସ୍କାର, ତାହା ଦେଖା ଦେଖି ସ୍ତ୍ରୀ ମଧ୍ୟ, ଏ ନୟନତାରା ମଧ୍ୟ ନିହାତି କୁସଂସ୍କାର କହିକି ସେ ମଧ୍ୟ ହସି ଉଠିଲେ। ତାପରେ କ'ଣ ହେଇଛି ପିଲେ ନା, ସ୍ୱାମୀଙ୍କ ଦେଖାଦେଖି କନ୍ୟା ମଧ୍ୟ ଏହା ନିତାନ୍ତ ବଡ଼ କୁସଂସ୍କାର ଅଛି, ଏହା ଅସଭ୍ୟତା କହି ଠୋ ଠୋ କରି ହସି ଉଠିଲେ। ଗାଁ ଭୁଆଶୁଣୀ ଗୁଡ଼ାକ ଏସବୁ ଦେଖି ଶୁଣି ଛାନିଆରେ ଡରରେ ଅଗଣାରେ କୁଲାଟା ତଳେ ଥୋଇ ଦେଇ ଯେ ଯାହା ଘରକୁ ପଳାଇଲେ। ଏସବୁ କାଣ୍ଡ ଦେଖିକି ଗାଁର ଭୁଆଶୁଣୀଗଣ ଛାନିଆରେ କି କୁଆଡ଼େ ଘରକୁ ପଳାଇଲେ। ବୋହୂ ପୁଅ ପୁଅ ବୋହୂ ହାତ ଧରାଧରି ହୋଇ, ପୁଅ ବୋହୂ ହାତ ଧରାଧରି ହୋଇ ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ତାପରେ ଯେତେବେଳେ ବନ୍ଦେଇବା ପାଇଁ ସବୁ ଆସିଥିଲେ, ଏକଥା ଶୁଣିକି ଯେତେବେଳେ ସମସ୍ତେ ପଳେଇଛନ୍ତି, ଏ ପାଖରେ କ'ଣ ହେଇଛି ପିଲେ ନା, ପୁଅ ବୋହୂ ହାତ ଧରାଧରି ହେଇକି ଜମିଦାରାଣୀ ଅର୍ଥାତ୍ ମା ସାଆନ୍ତାଣୀଙ୍କୁ ଦେଖା କରିବା ପାଇଁ ବା ସାକ୍ଷାତ କରିବା ପାଇଁ ବାହାରିଲେ। ମା ତେତେବେଳେ ଠାକୁରଙ୍କ ଆଗରେ ମାଳିଟି ହାତରେ ଧରି ଆଖି ବୁଜି ବସି ଫୁସ୍ ଫୁସ୍ ହରେ କୃଷ୍ଣ ନାମ ଜପୁଛନ୍ତି। ସେତେବେଳେ ମା କ'ଣ କରିଛନ୍ତି ନା, କିଏ ମହାପାତ୍ରାଣୀ, ଗୋପାଳ ବାବୁଙ୍କ ସ୍ତ୍ରୀ, ରାଜୀବଙ୍କ ମା, ମା ସାଆନ୍ତାଣୀ ସେତେବେଳେ କୃଷ୍ଣଙ୍କ ମନ୍ଦିରରେ ରହିକି ମାଳା ଜପି ରାଧେ ହରେ କୃଷ୍ଣ ହରେ କୃଷ୍ଣ ଜପୁଥାନ୍ତି। ବୋହୂର ଗୋଡ଼ରେ ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ଚମକି ପଡ଼ି ଠିଆ ହୋଇଗଲେ। ସେ ସମୟରେ ବୋହୂର ଲେଡ଼ି ଜୋତା ହିଲ୍ର ଠକ୍ ଠକ୍ ଶବ୍ଦ ଶୁଣି ସେ ଚମକି ପଡ଼ିଲେ ଏବଂ ଠିଆ ହୋଇଗଲେ। କିଏ? ମା ସାଆନ୍ତାଣୀ। ବୋହୂ ଟିକିଏ ହସି ହସି, ଓ ଆମ୍ଭର ପ୍ରିୟ ଶାଶୁ, ନମସ୍କାର ନମସ୍କାର, କେମନ୍ତ କର ଆପଣଙ୍କର କହି ହାତ ବଢ଼ାଇ ଯେମନ୍ତ ଶାଶୁ ପାଖକୁ ଚାଲିଗଲେ। ବୋହୂ ଟିକେ ହସିଦେଲା, କହିଲେ, ଓ ଆମ୍ଭର ପ୍ରିୟ ଶାଶୁ, ନମସ୍କାର ନମସ୍କାର, କେମନ୍ତ କର ଆପଣଙ୍କର କହିକି କ'ଣ କରିଛନ୍ତି ନା, ଏ ଜମିଦାରାଣୀ ଏ ନୟନତାରା ବୋହୂ ମା ବୋହୂ ସାଆନ୍ତାଣୀଙ୍କ ଆଡ଼କୁ ଟିକେ ଚାଲିଗଲେ ହାତ ବଢ଼େଇକି। ବୁଢ଼ୀ ତ ଛୁଁନା ଛୁଁନା ଛୁଁନା, ଆରେ କିଏ ଅଛି ରେ, ମନ୍ଦିର ପ୍ରତିଷ୍ଠା ହେଲାରେ, ମନ୍ଦିର ଅପ୍ରତିଷ୍ଠା ହେଲାରେ, ବାହାର କରିଦିଅରେ, ବାହାର କରିଦିଅରେ ବୋଲି ରଡ଼ି ଛାଡ଼ିଲେ। ଯେତେବେଳେ ନୟନତାରା ତାଙ୍କ ଆଡ଼େ ଯାଇଛି, ଶାଶୁ ମା କହିକି ହାତ ବଢ଼େଇଛି ହ୍ୟାଣ୍ଡସେକ୍ କରିବା ପାଇଁ, ସେ ସମୟରେ ମା ସାଆନ୍ତାଣୀ ଛୁଁନା ଛୁଁନା କହିକି ରଡ଼ି ଛାଡ଼ିଲେ ଏବଂ କହିଲେ, କିଏ କେଉଁଠି ଅଛରେ, ଏ ମନ୍ଦିରକୁ ଆସି ସଫା କର, ମନ୍ଦିରକୁ ପବିତ୍ର କର, ମନ୍ଦିର ଅପବିତ୍ର ହେଇଗଲା ଏବଂ ଏମାନଙ୍କୁ ବାହାର କରିଦିଅ ମନ୍ଦିରରୁ ବୋଲି ରଡ଼ି ଛାଡ଼ିଲେ। ଜମିଦାର ବାବୁ ମିସେସ୍ ମହାପାତ୍ରଙ୍କ ହାତ ଧରି ଭିଡ଼ି ନେଲେ। ଭାରି ଖପାଟିଏ ହୋଇ କହିଲେ, ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର, ଓହୋ ଲେଡ଼ିକୁ ଇନସଲ୍ଟ। ଯେତେବେଳେ ଏକଥା କାଣ୍ଡ ଘଟିଗଲା, ତାପରେ ମହା ଜମିଦାର ରାଜୀବ ଲୋଚନ ନୟନତାରାଙ୍କୁ ବା ନୂଆ ଜମିଦାରାଣୀଙ୍କୁ ହାତ ଧରି ଭିଡ଼ି ଆଣିଲେ ଏବଂ କହିଲେ, କୁସଂସ୍କାର କୁସଂସ୍କାର, ଏ ଦେଶରେ କୁସଂସ୍କାର ଚାଲିଛି, ତୁମେ ସବୁ ଅସଭ୍ୟ। କାହାକୁ କହିଲେ? ମା ସାଆନ୍ତାଣୀଙ୍କୁ ଏବଂ ଅନ୍ୟ ଲୋକଙ୍କୁ। ଓହୋ, ଲେଡ଼ିଜ୍କୁ ଅଫେନ୍ସ କରୁଛ, ମହିଳାଙ୍କୁ ତୁମେ ଅପମାନ ଦେଉଛ, ଏକଥା ମଧ୍ୟ ସେ କହିଲେ। ସେଇ ମୁହୂର୍ତ୍ତରେ ମା ସାଆନ୍ତାଣୀ ବିଶ୍ୱାସୀ ପୋଇଲି, ରାଧି ଆଉ ଗୋଟିଏ ପୁଟୁଳି ଧରି ଘରୁ ବାହାରିଗଲେ ପୁରୀ। ସେଇ ମୁହୂର୍ତ୍ତରେ ଏତେ କଥା ହେଲା ପରେ ସେଇ ମୁହୂର୍ତ୍ତରେ କ'ଣ ହେଲା ନା, ମା ସାଆନ୍ତାଣୀ ଏବଂ ତାଙ୍କର ବିଶ୍ୱାସୀ ପୋଇଲି ରାଧି ଗୋଟିଏ ପୁଟୁଳି ଧରି ପୁରୀ ବାହାରିଗଲେ। ମାତା ମଠରେ ରହିଥିବାର 8 ଦିନ ବାଦ ସମ୍ବାଦ ଆସିଲା। ସେମାନେ ପୁରୀରେ ଯାଇ ମାତା ମଠରେ ରହିଛନ୍ତି ବୋଲି 8 ଦିନ ବାଦ ସମ୍ବାଦ ଆସିଲା, ଖବର ଆସିଲା। କେହି ବାଧା ଦେବାକୁ ନାହିଁ, କେହି କିଛି କହିବାକୁ ନାହିଁ। ସ୍ୱାଧୀନ ଭାବରେ କୁସଂସ୍କାର ନିବାରଣ ଆଉ ଦେଶ ଉଦ୍ଧାର ବିଷୟରେ ଲାଗି ପଡ଼ିଛନ୍ତି। ରାତିସାରା ବକ୍ତୃତା ଓ ପାନାହାରରେ କଟିଯାଏ। ଶୋଇବାକୁ ବେଳ କାହିଁ? ମିସେସ୍ ମହାପାତ୍ର ବି ସଭାରେ ଛିଡ଼ା ହୋଇ କେତେଥର ବକ୍ତୃତା କଲେଣି। ଦିନଯାକ ଶୋଇଥାନ୍ତି। ପ୍ରଜାପାଟକ କେହି ଗୁହାରିଆ ଆସିଲେ ଭେଟ ପାଏ ନାହିଁ। ଯଦି ଭେଟ ମିଳେ, ଏକ ଜବାବ, ମ୍ୟାନେଜର ପାଖକୁ ଯାଅ। ଆଗରୁ ଯେଉଁ ଟିକେ ଟିକେ ବାଧା ଥିଲା, ପ୍ରଥମେ ସେମାନେ ବାହାର କରିଦେଲେ ପଟ୍ଟନାୟକ ବାବୁଙ୍କୁ, ତାପରେ ମା ସାଆନ୍ତାଣୀ ମଧ୍ୟ ଥିଲେ। ମା ସାଆନ୍ତାଣୀ ଏବେ ନାହାନ୍ତି, ତେଣୁ ଏବେ କହିବାକୁ ଆଉ କେହି ନାହାନ୍ତି। ମନ ଇଚ୍ଛାରେ ସେମାନେ ଖର୍ଚ୍ଚ କରନ୍ତି। ଏବେ ବାବୁ ଅନେକ ଜାଗାରେ ବକ୍ତୃତା ଦିଅନ୍ତି। ମା ନୂଆ ଜମିଦାରାଣୀ ନୟନତାରା ଦେବୀ ମଧ୍ୟ ଅନେକ ଜାଗାରେ ବକ୍ତୃତା ଦେଲେଣି। ଦିନରେ ଶୋଇଥାନ୍ତି, ରାତିରେ ସଭା ଚାଲେ। କୌଣସି ପାଟକ, କୌଣସି ଦୁଃଖୀ ପ୍ରଜା ଯଦି ଆସି ଭେଟେ, ଜମିଦାରଙ୍କୁ ଭେଟ ମିଳେନି। ଯଦି କେବେ ଭେଟ ମିଳେ, ଗୋଟିଏ ଜବାବ କ'ଣ ନା, ଯାଇକି ମ୍ୟାନେଜରଙ୍କୁ ଦେଖା କର, ମ୍ୟାନେଜରଙ୍କୁ କୁହ। କେହି ବୋହୂ ସାଆନ୍ତାଣୀ ବୋଲି କହିଲେ ଜମିଦାର ବାବୁ ଭାରି ଖପା ହୋଇଯାଆନ୍ତି। ଯଦି ମିସେସ୍ ମହାପାତ୍ରଙ୍କୁ, ଯଦି ନୟନତାରାଙ୍କୁ କେହି ବୋହୂ ସାଆନ୍ତାଣୀ ବୋଲି କହିଦେଲା ନା, ତାହେଲେ ଜମିଦାର ଟିକେ ରାଗି ଯାଆନ୍ତି, ଖପା ହୋଇଯାଆନ୍ତି। ନାମ ହୋଇଛି ମିସେସ୍ ମହାପାତ୍ର। ତାଙ୍କ ନାମ କ'ଣ ନା ମିସେସ୍ ମହାପାତ୍ର। ମାତ୍ର ପୋଇଲି ମାନେ ଆଉ ମୂର୍ଖ ଚାକର ଗୁଡ଼ିକ ଠିକ୍ ନାମ ଧରି ଡାକି ପାରନ୍ତି ନାହିଁ। କେହି କେହି କିସମିସ୍ ମହାପାତ୍ର, କେହି କେହି କହେ ମିସ୍ତ୍ରୀ ମହାପାତ୍ର, କେହି ଡାକେ ଫିସ୍ ଫିସ୍ ମହାପାତ୍ର। ଯେତେବେଳେ ଇଏ କୁହନ୍ତି, ଏଇ ତାଙ୍କୁ କ'ଣ ବୋହୂ ସାଆନ୍ତାଣୀ ଡାକୁଛ, ତାଙ୍କୁ ଡାକିବ ମିସେସ୍ ମହାପାତ୍ର। ମାତ୍ର ଏମାନଙ୍କ ପାଠରେ ତ ପଶେନି। ଏମାନେ କେହି କେହି କହନ୍ତି କ'ଣ କିସମିସ୍ ମହାପାତ୍ର କି ଫିସ୍ ଫିସ୍ ମହାପାତ୍ର ଇତ୍ୟାଦି କହନ୍ତି, କିନ୍ତୁ ସେଥିରେ ମନା ନାହିଁ। ବରଂ ମିସେସ୍ ମହାପାତ୍ର ହସି ପକାଇ ବଡ଼ ଖୁସି ହୁଅନ୍ତି। ତୁମେ ସେମିତି କୁହ, କିସମିସ୍ ମହାପାତ୍ର କୁହ, ଫିସ୍ ଫିସ୍ ମହାପାତ୍ର କୁହ, ସେଥିରେ ମନା ନାହିଁ, କିନ୍ତୁ ବୋହୂ ସାଆନ୍ତାଣୀ କହିବନି। ଏ କଥାରେ ହସି ପକାନ୍ତି କିଏ ନା ମିସେସ୍ ମହାପାତ୍ର। ମିସେସ୍ ମହାପାତ୍ର ପ୍ରାତଃକାଳରେ ଚା ଖାଇଲା ବାଦ ପୋଷାକ ପିନ୍ଧି ଉଆସ ଚଉପିଠି ବଗିଚା ଆଉ ଆଗ ଦାଣ୍ଡରେ ପ୍ରାତଃ ଭ୍ରମଣ କରି ଆସନ୍ତି। ସେ ସକାଳୁ ଉଠିକି ଚା ଖାଆନ୍ତି ଏବଂ ଚଉପିଠି ଆଗ ଦାଣ୍ଡରେ ସେ ପ୍ରାତଃ ଭ୍ରମଣ କରନ୍ତି। ଦିନେ ବବୁର୍ଚିଖାନା ତଦାରଖ କରିବାକୁ ଚାଲିଗଲେ। ରୋଷେଇଶାଳାକୁ ଦିନେ ଯାଇଛନ୍ତି ମିସେସ୍ ମହାପାତ୍ର। ତେତେବେଳେ ପୋଇଲି ପଦି ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ସେଇ ସମୟରେ କ'ଣ କରୁଥିଲା? ତଳେ ମା ତଳେ ମହାପାତ୍ର, ମିସେସ୍ ମହାପାତ୍ର ଯାଇଛନ୍ତି ବବୁର୍ଚିଖାନାକୁ ତଦାରଖ କରିବା ପାଇଁ, ରୋଷେଇଖାନାକୁ, ରୋଷେଇଶାଳାକୁ। ସେତେବେଳେ ପଦି କ'ଣ କରିଛି? ଲିପୁଥିଲା ଗୋବର ପରେ ଚୁଲିକୁ। ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ଯେମିତି ମୁହଁ ବଙ୍କାଇ ପଛକୁ ଚାହିଁ ଦେଇଛି, ଭାରି ପାଟିଟାଏ କଲା, ଆଲୋ ମୋ ମା ଲୋ, ଆଲୋ ମୋ ବାପା ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ। ଜୋତାର ଠକ୍ ଠକ୍ ଶବ୍ଦ ଶୁଣିକି ପଦି ଟିକେ ପଛକୁ ବଙ୍କେଇକି ଅନେଇଦେଲା ବେଳକୁ, ଦେଖିଲା ବେଳକୁ ଆସୁଛନ୍ତି ମିସେସ୍ ମହାପାତ୍ର। ସେଇଟା ଚିରେଲା, ଇଲୋ ବୋପା ଲୋ, ଇଲୋ ମୋ ମା ଲୋ, ଇଲୋ ଜୋତା ପଶି ହାଣ୍ଡିଶାଳରେ ପଶିଲା ଲୋ, ହାଣ୍ଡିଶାଳ ମାରୁଗଲା ଲୋ, ହାଣ୍ଡିଶାଳ ମାରା ହେଇଗଲା, ହାଣ୍ଡିଶାଳ ଅପବିତ୍ର ହେଇଗଲା। କନାଖଣ୍ଡ ଫୋପାଡ଼ି ଦେଇ ଏକା ମୁହାଁ ଧାଇଁଛି। ଏବଂ ସେ କ'ଣ କରିଛି ପଦି, ସେ କନାଖଣ୍ଡାକୁ ଫିଙ୍ଗି ଦେଇକି ଏକା ମୁହାଁକେ ଧାଇଁଛି। ଆଉ ଉଆସରେ ତାକୁ କେହି କେବେ ଦେଖିନାହିଁ। ସେଇଦିନଠୁ ତାକୁ ଆଉ ଉଆସରେ କେହି ଦେଖିନି, ସେ କୁଆଡ଼େ ଚାଲିଗଲା। ଏଣେ ମିସେସ୍ ମହାପାତ୍ର ୱା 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 କହି ଅନ୍ୟ ଆଡ଼କୁ ଧାଇଁଛନ୍ତି। ମୁହଁରେ ରୁମାଲ ଜାକି ନଥିଲେ କେଜାଣି ବାନ୍ତି କରାଇ ପକାଇଥାନ୍ତି। ଏକଥା ଶୁଣିକି ଅନ୍ୟ ଆଡ଼େ ମିସେସ୍ ମହାପାତ୍ର ୱା ୱା କହିକି ଧାଇଁଛନ୍ତି ଏବଂ ମୁହଁରେ ସେ ରୁମାଲ ଜାକିଛନ୍ତି, କାରଣ ତାଙ୍କୁ ଏ ଗୋବର ବାସ୍ନା ହେଉଛି। ଏକା ବେଳକେ ଶିଶିଏ ଲେଭେଣ୍ଡର ଦେହଯାକ ଢାଳି ହେବାରୁ ଟିକେ ସାଷ୍ଟାମ ହେଲେ। ଟିକେ ଅତର ଦେହରେ ଢାଳି ଦେଇ ହେବାକୁ ସେ ସାଷ୍ଟାମ ହେଲେ କିଏ? ମିସେସ୍ ମହାପାତ୍ର। ଗୋରୁ ଗୁହ ବବର୍ଚିଖାନାରେ ଢଳା ହୋଇଛି। ଜମିଦାର ଶୁଣି ଭାରି ଖପା। ମୂର୍ଖତା, ଅସଭ୍ୟତା, କୁସଂସ୍କାର। ସେ ଘରେ ରୋଷେଇ ହେଲେ ଲେଡ଼ିକୁ ଖାନା ରୁଚିବ ନାହିଁ, ବାନ୍ତି କରି ପକାଇବେ। ଯେମିତି ଜମିଦାର ଶୁଣିଲେ କି ଗୋରୁ ଗୁହ ଗୋବର ରେ ଢଳା ହେଇଛି ରୋଷେଇଶାଳାରେ ଏବଂ ସେ ଲିପା ସେଥିରେ, ଏକଥା ଶୁଣିକି ପୁଣି ଜମିଦାର ରାଗିଲେ। କହିଲେ, ଅସଭ୍ୟ, ଏସବୁ କୁସଂସ୍କାର, ଯଦି ଗୋରୁ ଗୁହ ସେ ଘରେ ଢଳା ହେବ ତାହେଲେ ମିସେସ୍ ମହାପାତ୍ର ବାନ୍ତି କରି ପକାଇବେ ଏବଂ ଲେଡ଼ିଙ୍କୁ ସେ ଖାଦ୍ୟ ରୁଚିବ। ଲେଡ଼ି ଗଲେ କିଏ? ମିସେସ୍ ମହାପାତ୍ର। 4 ବୋତଲ ଫିନାଇଲ ଘର ସାରା ଢଳାଗଲା। ତାପରେ କ'ଣ କଲା ନା ଫିନାଇଲ 4 ବୋତଲ ସେ ଘର ସାରା ଢଳାଗଲା ବାସ୍ନା ପାଇଁ। ଏହିପରି 8-10 ମାସ ଗଲା ବାଦ ଦିନେ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ ଜଣାଇଲେ, ଖମାର ସବୁ ଖାଲି ପଡ଼ିଛି, ଗୋରୁ ମଇଁଷି ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ। 5 ବାଟି ହାତ ଚାଷ ପ୍ରଜା ଲଗାଇ ଦେଇ ଯେଉଁ ସଲାମି ମିଳିଥିଲା ତାହା ସେ ସରିଲାଣି, ଏବେ କାହୁଁ ଖରଚ ଯୋଗାଇବୁ? ଏମିତି କିଛି ଦିନ ଗଲା ପରେ 8-10 ମାସ ପରେ କରଣମାନେ ମେଳି ବାନ୍ଧି ଆସି କହିଲେ, ବାବୁ, ଆଉ ଖମାର ଖାଲି ପଡ଼ିଲାଣି, ଭାଗ ଚାଷରୁ ଯେଉଁ କରଜ ଆଣିଥିଲୁ, ତାକୁ ଯେଉଁ ଖଞ୍ଜଣା ଆଣିଥିଲୁ ସେ ମଧ୍ୟ ଆପଣଙ୍କୁ ଦେଇ ସାରିଲୁଣି, ଆଉ ଆମ ପାଖରେ ପଇସା ହିଁ ନାହିଁ, ଏବେ କାହୁଁ ଖରଚ ଯୋଗାଇବୁ? ଏବେ ଆପଣଙ୍କୁ ଯେଉଁ ଖର୍ଚ୍ଚ ଗୁଡ଼ାକ କେଉଁଠୁ ଆଣିକି ଦେବୁ? ମ୍ୟାନେଜର ତୁରନ୍ତ ଜବାବ ଦେଲେ, ମାରି ପିଟି ପ୍ରଜାଙ୍କ ଠାରୁ ଆଗତୁରା ବର୍ଷକର ଖଞ୍ଜଣା ଅସୁଲ କର। ଏକଥା ଶୁଣିକି ମ୍ୟାନେଜର କ'ଣ କହିଲେ? କହିଲେ, ତୁମେ ଗୋଟେ କାମ କରୁନା, ଏ ପ୍ରଜାମାନଙ୍କୁ ପିଟି ପୁଟାକି ମାରି ପିଟିକି ତାଙ୍କ ପାଖରୁ ଖଞ୍ଜଣା ଆଦାୟ କର ଜୋର ଜବରଦସ୍ତ। କୁମ୍ଭୀର ଖୋଜେ ଗଳିଆ ପାଣି। ଅମଲାମାନେ ଆନନ୍ଦରେ ଆଜ୍ଞା କହି ଦଣ୍ଡବତ କରି ଚାଲିଗଲେ। କୁମ୍ଭୀର ଯେମିତି ଗୋଳିଆ ପାଣି ଖୋଜେ ନିଜକୁ ଲୁଚେଇବା ପାଇଁ, ଠିକ୍ ସେମିତି ଦଣ୍ଡବତ ସେମିତି ଏଇ ଯେଉଁ ଅମଲାମାନଙ୍କୁ ଏ କଥା ଭାରି ସୁହାଇଲା ଏବଂ ସେମାନେ ଆଜ୍ଞା କହି ଦଣ୍ଡବତ ମାରି ଚାଲିଗଲେ। ଆଉ 2 ମାସ ବାଦ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମରେ ଚଢ଼ିବାର କଟକରୁ ଜବାବ ଆସିଲା। ତାପରେ କ'ଣ ହେଇଛି ନା 2 ମାସ ବାଦ କଟକରେ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ, ପିଲେ, ସେତେବେଳେ କ'ଣ ହୁଏ ନା, ଇଂରେଜମାନଙ୍କ ଅଧୀନସ୍ଥ ଥିଲେ ଜମିଦାରମାନେ। ଜମିଦାରମାନେ କ'ଣ କରନ୍ତି? ପ୍ରଜାମାନଙ୍କ ପାଖରୁ ଆଣନ୍ତି ଟଙ୍କା, କରଜ ଆଣନ୍ତି ଏବଂ ସେମାନେ ମଧ୍ୟ କର ଦିଅନ୍ତି ଇଂରେଜମାନଙ୍କୁ ମାସିକିଆ କିସ୍ତି ହିସାବରେ, ବର୍ଷିକିଆ କିସ୍ତି ହିସାବରେ। ତେଣୁ 2 ମାସ ହେଲା ଯେତେବେଳେ କିସ୍ତି ଯାଇନି, କାର୍ତ୍ତିକ କିସ୍ତି ଯେତେବେଳେ ଦିଆଯାଇନି, କଟକରୁ ନୋଟିସ୍ ଆସିଲା କି କ'ଣ ନା ତାଲୁକକୁ ନିଲାମରେ ଚଢ଼େଇ ଦିଆଯିବ। ନୋଟିସ୍ ଆସିଲା। ଠିକ୍ ସେହିଦିନ କଲିକତା ମହାଜନ 10,000 ଟଙ୍କା ମୂଳରୁ କଳନ୍ତର ଖର୍ଚ୍ଚା ଓଗେର ଭିଡ଼ି 20,000 ଟଙ୍କା ପାଇଁ ଡିଗ୍ରୀ ଜାରି ପିଆଦା କଲିକତା ହାଇକୋର୍ଟରୁ ଆସି ଚଳନ୍ତି ଅଚଳନ୍ତି ଯାନସନ ସମସ୍ତ କ୍ରୋକ୍ କରି ପକାଇଲା। ଏ ପାଖରେ କ'ଣ ହେଇଛି ନା, କିସ୍ତି ଦିଆଯାଇନଥିବାରୁ କଟକରୁ ନୋଟିସ୍ ଆସିଛି କି ୟାକୁ ନିଲାମ କରାଯିବ ଜମିଦାରୀ କି। ପୁଣି ଏ ପାଖରେ କ'ଣ ହେଇଛି ନା, ଅନ୍ୟ ପାଖରେ ଯେଉଁ 10,000 ଟଙ୍କା ବାବୁ ତାଙ୍କ ବିବାହ ବେଳେ ଆଣିଥିଲେ, ସେ ଟଙ୍କା ସୁଝି ନଥିବାରୁ ତାହା ସୁଧମୂଳ 20,000 ଟଙ୍କାର ବୋଲି କଲିକତା ମହାଜନ କଲିକତା ହାଇକୋର୍ଟରୁ ଏକ ଅର୍ଡ଼ର ଆଣି ତାଙ୍କର ଚଳ ଅଚଳ ସମସ୍ତ ସମ୍ପତ୍ତିକୁ ନେଇଯାଇଛନ୍ତି, ବାଜ୍ୟାପ୍ତ କରିଛନ୍ତି। କିଏ ନା କଲିକତାର ଜମିଦାର। ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର ବଗଲା ବଗଲି ପରି ବସିଛନ୍ତି। ସକାଳକୁ ଉଠିକି ସମସ୍ତେ ବଗଲା ବଗଲି ପରି ବସିଛନ୍ତି, କେହି ନାହାନ୍ତି ପାଖରେ, ଜନପ୍ରାଣୀ ପାଖରେ ନାହିଁ, କେହି ବି ଜଣେ ତାଙ୍କ ପାଖରେ ନାହିଁ। ସଭାର ସଭ୍ୟମାନେ ଆଗରୁ ଏକ ଘରିକିଆ ହୋଇଥିଲେ, ଗୋବର ପାଣି ପିଇ ଜାତିରେ ଉଠିଛନ୍ତି। ଏ ତାଙ୍କ ସହିତ ଯେଉଁ ସଭାର ତାଙ୍କ ସଭାରେ ଯେଉଁ ସଭ୍ୟମାନେ ଥିଲେ, ସେମାନେ ସବୁ ଏକ ଘରିକିଆ ହେଇଥିଲେ। କାରଣ କ'ଣ ପାଇଁ ନା ୟାଙ୍କର ଅତ୍ୟାଚାର ଅନ୍ୟାଚାର ପାଇଁ ତାଙ୍କ ସହିତ ମିଶୁଥିବାରୁ। ଇଏ ବଡ଼ ଲୋକ, ତେଣୁ ଜବାବ ନଥିଲା। ଏବେ ସୁଯୋଗ ମିଳିଛି। ଆଉ ତାପରେ ଯେତେବେଳେ ଏମାନେ ନିଃସ୍ୱ, ୟାଙ୍କ ପାଖକୁ କିଏ ଆଉ ଆସିବ? ତେଣୁ ସଭ୍ୟମାନେ ମଧ୍ୟ ଗୋବର ପାଣି ପିଇକି ଜାତିରେ ମିଶିଲେଣି। ଆଉ କିଏ ଆସିବେ? ଆଉ କ'ଣ ଆସିବେ? ବେଳ ବୁଡ଼ିବାକୁ ବସିଲାଣି। ମିଷ୍ଟର ଓ ମିସେସ୍ ଦୁଇ ଜଣ ଭୋକରେ ଛଟପଟ ହେଉଛନ୍ତି। ବେଳ ବୁଡ଼ିବାକୁ ବସିଲାଣି। ଯିଏ ସୁଖାଦ୍ୟରେ ଦିନ ବିତାଉଥିଲା, ସେ ଆଜି ଉପାସ ରହିଛନ୍ତି। ସଞ୍ଜ ଲାଗିଲା ବେଳକୁ ମିସେସ୍ ମହାପାତ୍ର ବହୁ କଷ୍ଟରେ ଖଣ୍ଡେ ଅଳଙ୍କାର କାଢ଼ିଦେଲେ। ବିକିବାକୁ ଯାଇ ଦେଖିଲେ ପିତ୍ତଳ ଗିଲଟି। ଯେତେବେଳେ ସଞ୍ଜ ହେଲାଣି, ଭୋକରେ ଆଉଟ ପାଉଟ ହେଉଛନ୍ତି ପ୍ରାଣୀ, ସେତେବେଳେ ମିସେସ୍ ମହାପାତ୍ର ବହୁତ କଷ୍ଟରେ ଖଣ୍ଡେ ଅଳଙ୍କାର କାଢ଼ିକି ଦେଲେ। ଆଉ ଯେତେବେଳେ ବିକିବାକୁ ଗଲେ ଦୁଇ ଜଣ, ଯାଇ ଦେଖିଲେ ଯେ ଏଗୁଡ଼ାକ ସୁନା ନୁହେଁ, ପିତ୍ତଳ ଗିଲଟି ଗୁଡ଼ାକ। ଖଣ୍ଡିଏ ଆଉ ଖଣ୍ଡିଏ ଦେଖାଗଲା, ସବୁଗୁଡ଼ାକ ଗିଲଟି। ଯେତିକି ସବୁ ସୁନା ସେ ଆଣିଥିଲେ କଲିକତାରୁ, ଦେଖାଗଲା ସେଗୁଡ଼ା ସବୁ ସୁନା ନଥିଲା, ସେଗୁଡ଼ା ସବୁ ଗିଲଟି ଥିଲା। ବିବାହଘର ସମୟରେ 2500 ଟଙ୍କାର ଗହଣା କିଣାଯାଇଥିଲା, ସବୁଗୁଡ଼ାକ ଗିଲଟି। ତାଙ୍କ ବାହାଘର ସମୟରେ ଯେଉଁ 2500 ଟଙ୍କାର ସୁନା କିଣାଯାଇଥିଲା, ସେଗୁଡ଼ାକ ପ୍ରକୃତରେ ଥିଲା ଗିଲଟି ବୋଲି ଜଣାଗଲା ପଛରେ। ଏତେବେଳେ ଦୁଇ ଜଣଙ୍କର ଚେତା ପଶିଲା। ଏତେବେଳକର ଦୁଇ ଜଣ ଭାବିଲେ, ଚିନ୍ତା କଲେ, ଚିନ୍ତା ଚେତା ପଶିଲା, ପ୍ରକୃତରେ ଆମେ ଯାହା କରିଛନ୍ତି ଭୁଲ କରିଛନ୍ତି। ଆଉ ଡିଗ୍ରୀ ଜାରି ପିଆଦା ଜୁଲୁମରେ ଘରେ ରହିପାରିଲେ ନାହିଁ। ରାତି ଅନ୍ଧାରରେ କାହିଁ ଅନ୍ତର୍ଧାନ। ଏ ପାଖରେ ତ ଡିଗ୍ରୀ ଜାରି ହେଇଯାଇଛି, ଘର ନିଲାମ ହେଇଯାଇଛି, ତେଣୁ ଏମାନେ ଘରେ ରହିପାରିଲେନି। ରାତି ଅଧରେ ଦୁଇ ଜଣଙ୍କ ବଗଲା ବଗୁଲି ଭଳି କୁଆଡ଼େ ଅନ୍ତର୍ଧାନ ହେଇଗଲେ। 5-6 ବର୍ଷ ବାଦେ ଜମିଦାର ବାବୁ ତାଙ୍କ ଶ୍ୱଶୁର କାମରେ ଆସାମରେ ଖାନସମାଗିରି କାମ କରୁଥିବାର ଦେଶରେ ଶୁଣାଗଲା। 5-6 ବର୍ଷ ପରେ ଜଣାଗଲା ଜମିଦାର ବାବୁ ତାଙ୍କ ଶ୍ୱଶୁରଙ୍କ ସହିତ ଚା ବଗିଚାରେ କାମ କରୁଛନ୍ତି, ଖାନସମା କାମରେ ରହିଛନ୍ତି। ତେବେ ପିଲେ, ଗଳ୍ପଟି ଆଜି ଏଇଠି ସରିଛି। ମୁଁ ଭାବୁଛି ତୁମେ ବୁଝିପାରିଥିବ। ଆଉ ଏହାପରେ ମୁଁ ବିଷୟ ଗୁଡ଼ିକୁ ସାରିଲା ପରେ ଏହାର କୋଶ୍ଚେନ୍ ମଧ୍ୟ ଆଲୋଚନା କରିବି। ତେବେ ଆଜି ଏଇଠି ରଖୁଛି, ଧନ୍ୟବାଦ।